ଅପେକ୍ଷାର ଅନ୍ତ। ଦୀପାବଳିରେ ବାଣ ଫୁଟାକୁ ହଁ, ତେବେ ଫୁଟିବ କେବଳ ସବୁଜ ବାଣ। ରାଜ୍ୟବାସୀ ଖାଲି ଦୀପାବଳି ଦିନ ହିଁ 2 ଘଣ୍ଟା ପାଇଁ ଫୁଟାଇ ପାରିବେ ଗ୍ରୀନ୍ କ୍ରାକର। ତାମିଲନାଡୁର ଶିବାକଶୀରୁ ଆମଦାନୀ ହେଉଥିବା ସବୁଜ ବାଣ ଫୁଟାଇବାକୁ ଆଜି ଅନୁମତି ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଦୀପାବଳି ଦିନ ରାତି 8ଟାରୁ 10ଟା ମଧ୍ୟରେ Petroleum and Explosive Safety Organisation ବା ପେସୋ ଅନୁମତିପ୍ରାପ୍ତ ସବୁଜ ବାଣକୁ ଫୁଟାଯାଇପାରିବ। ରାଜ୍ୟ ସରକାର ଦୀପାବଳିରେ ବାଣ ଫୁଟାକୁ ସମ୍ପୂର୍ଣ୍ଣ ନିଷେଧ କରିଥିବା ବେଳେ ହାଇକୋର୍ଟ ଏବେ ସବୁଜ ବାଣକୁ ଅନୁମତି ଦେଇଥିବାରୁ କୋର୍ଟଙ୍କ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛି ରାଜ୍ୟ ବାଣ ବ୍ୟବସାୟୀ ସଂଘ।
ନା, ଆମେ ହାଇକୋର୍ଟର ଡିସିଜନକୁ, ମାନ୍ୟବର ହାଇକୋର୍ଟ ଡିସିଜନକୁ ସ୍ୱାଗତ ଜଣାଉଛୁ। ଆଉ ଗ୍ରୀନ୍ କ୍ରାକର ମିଳିଥିବାରୁ ବି ଆମେ ଖୁସି, କାହିଁକି ଗ୍ରୀନ୍ ହେଉଛି ଲେସ୍ ପଲ୍ୟୁଟିଂ, 30% ଲେସ୍ ପଲ୍ୟୁସନ୍। ତେଣୁ ସମସ୍ତଙ୍କ ପାଇଁ ଭଲ। ଏଇଟା ଏକା ଏନ୍ଜୟମେଣ୍ଟ ବି ହେଇପାରିବ ଆଉ ଏନଭାରମେଣ୍ଟକୁ ପ୍ରୋଟେକ୍ଟ ବି ହେଇପାରିବ।
ଗ୍ରୀନ୍ କ୍ରାକର୍ସ ହେଲେ ଆମର ଯେତେ ଶିବକାଶୀରେ ଯେଉଁ ଫାୟାର ୱାର୍କସ୍ କମ୍ପାନୀ ଗୁଡ଼ାକ ଅଛି, ଫୁଲଝଡ଼ି, ଚକ୍ରି, କୁମ୍ପି, ଏଗୁଡ଼ା ସବୁ ହେଉଛି ଗ୍ରୀନ୍ ଫାୟାର ୱାର୍କସ୍। ତ ଏମାନେ 2019ରେ ଏମାନେ ଅଲରେଡ଼ି ସାର୍ଟିଫିକେଟ୍ ପାଇଛନ୍ତି। ସେଇ ସିଷ୍ଟମରେ ସେମାନେ ସବୁ ପ୍ରଡ଼କ୍ଟ ଗୁଡ଼ିକ ସେଇ ସିଷ୍ଟମରେ ତିଆରି କରିଛନ୍ତି। ସେଇ କେମିକାଲ ସବୁ ଲାଗିଛି ତା ଦେହରେ।
କରୋନା ସଂକ୍ରମଣ ଓ ପ୍ରଦୂଷଣକୁ ରୋକିବା ଲାଗି ପୂର୍ବରୁ ରାଜ୍ୟ ସରକାର ବାଣ ବିକ୍ରି ଓ ଫୁଟା ଉପରେ ନିଷେଧାଦେଶ ଜାରି କରିଥିଲେ। ତେବେ ଦୀପାବଳିରେ କେବଳ ସବୁଜ ବାଣ ବିକ୍ରିକୁ ଅନୁମତି ଦେବା ଲାଗି ହାଇକୋର୍ଟ ଯାଇଥିଲା ରାଜ୍ୟ ବାଣ ବ୍ୟବସାୟୀ ସଂଘ। ହାଇକୋର୍ଟ ଗତ ଶୁକ୍ରବାର ଆବେଦନ ଶୁଣାଣି କରି ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ବାଣ ଫୁଟାକୁ ନେଇ ଏନ୍ଜିଟି ଗାଇଡଲାଇନ୍ସ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ଏବଂ କୋଭିଡ ପ୍ରୋଟୋକଲ ତଥା ସଂକ୍ରମଣ ସ୍ଥିତିକୁ ନଜରରେ ରଖି ଏସ୍ଆର୍ସି ବିଭିନ୍ନ ପକ୍ଷ ସହିତ ଆଲୋଚନା ପରେ ତାଙ୍କ ନିଷ୍ପତ୍ତି ହାଇକୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ରହିଥିଲା। ସେହି ଅନୁସାରେ ଏସ୍ଆର୍ସି ହାଇକୋର୍ଟକୁ ତାଙ୍କ ନିଷ୍ପତ୍ତି ଜଣାଇବା ପରେ କୋର୍ଟ ମାମଲାର ଚୂଡ଼ାନ୍ତ ଶୁଣାଣି ସହିତ ଗ୍ରୀନ୍ କ୍ରାକରକୁ ଅନୁମତି ଦେଇଛନ୍ତି।
ଏସ୍ଆର୍ସି ଗୋଟେ ରିପୋର୍ଟ ଦେଇଛନ୍ତି। ତା ଦେହରେ ସେ କହିଛନ୍ତି ଯେ ଯଦି ଖାଲି ଗ୍ରୀନ୍ କ୍ରାକର ବ୍ୟବହାର କରାଯାଏ, ତାର ଇଏ ପରମିଶନ ଦେଇଛନ୍ତି, ଯେଉଁଟା ସର୍ଟିଫାଇ ହେଇଛି by PESO as green cracker, ସେଇ କ୍ରାକର ତାକୁ ବିକ୍ରି କରି ହେବ ଏବଂ ତାକୁ ଲୋକ ଫୁଟେଇ ପାରିବେ।
ସେପଟେ ଆଇନଗତ ଲଢ଼େଇ ପାଇଁ ପ୍ରକ୍ରିୟା ବିଳମ୍ବ ହୋଇଥିବାରୁ ଆଉ ମାତ୍ର ଦିନେ ଦୁଇ ଦିନ ଭିତରେ ବ୍ୟବସାୟ ସେତେଟା ଜମିବ ନାହିଁ ବୋଲି ଆଶଙ୍କା କରିଛନ୍ତି ବାଣ ବ୍ୟବସାୟୀ।
ଯେହେତୁ ସମୟ କମ, ନା ବାଣ କିଣିପାରିବୁ, ନା ଆଣିକି ଆଉ ଲାଇସେନ୍ସ କରିପାରିବୁ, ନା ବିକିପାରିବୁ।
ସମୟ 72 ଘଣ୍ଟା ଭିତରେ କିଛି ହେଉନି। ତାପରେ ରିଟେଲ୍ କାଉଣ୍ଟର ବି ଖୋଲୁନି। ରିଟେଲ୍ କାଉଣ୍ଟର ପାଇଁ ଟାଇମ୍ ହେଉନି। ବିଜନେସ୍ କ'ଣ କେମିତି ହେବ ସେଇଟା ଭଗବାନ ଜାଣିଛନ୍ତି।
କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।